ଜଗତପୁର ଆଞ୍ଚଳିକ ସାମାଜିକ ସଂଗଠନ ପକ୍ଷରୁ ସଭାପତି ହରିହର ପଣ୍ଡାଙ୍କ ନେତୃତ୍ୱରେ କର୍ମକର୍ତ୍ତାମାନେ ନିମପୁରସ୍ଥିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ଓ ଚତୁଃପାର୍ଶ୍ୱରେ ସଫେଇ କାର୍ଯ୍ୟକ୍ରମ କରି ଏକ ଘଣ୍ଟା ଶ୍ରମଦାନ କରିଥିଲେ। ଏହି ମେଡିକାଲକୁ ବହୁ ଲୋକ ସ୍ୱାସ୍ଥ୍ୟସେବା, ଫିଜିଓଥେରାପି ଓ କୋଭିଡ ଟିକା ଇତ୍ୟାଦି ପାଇଁ ପ୍ରତ୍ୟହ ଆସିଥାନ୍ତି। ମେଡିକାଲର ଚତୁଃପାର୍ଶ୍ୱରେ ଅନାବନା ଗଛଲତା ମାଡ଼ି ଯାଇଥିବାରୁ ସଂଗଠନ ପକ୍ଷରୁ ସଫେଇ କାର୍ଯ୍ୟ ହାତକୁ ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ କର୍ପୋରେଟର ନିରୋଜ ଚନ୍ଦ୍ର ପଣ୍ଡା, କଟକ ପୂର୍ବାଞ୍ଚଳ ସାଥୀ କମିଟି କର୍ମକର୍ତ୍ତା ଅଲେଖ ଚନ୍ଦ୍ର ବେହେରା, କଟକ ଚୌଦ୍ୱାର ବିକାଶ ପରିଷଦର ସଭାପତି ମାନସ ପରିଡ଼ା, ବିଦ୍ୟୁତ ଉପଭୋକ୍ତା ସଂଘ ସଭାପତି ତୀର୍ଥାନନ୍ଦ ପଣ୍ଡା, ଶ୍ରମିକ ନେତା ଲକ୍ଷ୍ମୀଧରଣ ଶରଣ, ବରିଷ୍ଠ ମୁରବୀ ବନବିହାରୀ ଦଳେଇ, ମହେନ୍ଦ୍ର ମହାନ୍ତି, ରମେଶ ଶରଣ, ବରିଷ୍ଠ ନାଗରିକ ସଂଘ କର୍ମକର୍ତ୍ତା ପଦ୍ମନାଭ ବେହେରା, ଯୁବ ସଂଗଠକ ଚିତ୍ତରଞ୍ଜନ ମହାନ୍ତି ଓ ସନ୍ତୋଷ ଶୁକ୍ଳ, ଗୌରାଙ୍ଗ ମହାନ୍ତି, ନଗେନ୍ଦ୍ର ମହାପାତ୍ର, ପ୍ରବୀର ରଥ, ରାମ ନରେଶ ସାହା, ଆଡ଼ଭୋକେଟ୍ ଗୋପାଳ ନାଥଙ୍କ ସମେତ ବହୁ ବ୍ୟକ୍ତି ଶ୍ରମଦାନ କରିଥିଲେ ଓ ସିଏମ୍ସି ସଫେଇ କର୍ମଚାରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସଂଗଠନର ଏପରି ମହତ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। କଟକରୁ ସରାଫତ ଅଲିଙ୍କ ସହ ଜୁଲଫିକାର ଅଲିଙ୍କ ରିପୋର୍ଟ।